ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ 245 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 214 ଆଉ ସ୍ଥାନୀୟ ଅଞ୍ଚଳରୁ 31 ପଜିଟିଭ୍ ରହିଛନ୍ତି। ଗଞ୍ଜାମରେ ସର୍ବାଧିକ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 40, ଖୋର୍ଦ୍ଧାରୁ 28, ବରଗଡ଼ରୁ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 9 ଜଣ, କେନ୍ଦ୍ରାପଡ଼ାରୁ 8, କଟକ, ଗଜପତି, କେନ୍ଦୁଝର ଓ ନବରଙ୍ଗପୁରରୁ 7 ଜଣ ଲେଖାଏଁ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସୁନ୍ଦରଗଡ଼ରୁ 6, ମୟୂରଭଞ୍ଜରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ, ନୟାଗଡ଼ରୁ 3ଟି ଲେଖାଏଁ ପଜିଟିଭ୍ କେସ୍ ଆସିଥିବା ବେଳେ ବାଲେଶ୍ୱର, ଭଦ୍ରକରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା, ରାୟଗଡ଼ା ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ଆଉ 2 ଆମ୍ପନ ଯୋଦ୍ଧା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମ୍ପନ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସେମାନେ ପଶ୍ଚିମବଙ୍ଗ ଯାଇଥିଲେ। 245 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଂଗରୋଧ କେନ୍ଦ୍ରରୁ ରହିଛନ୍ତି 214, ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି 31 ଜଣ। ସେପଟେ ଆଉ 2 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି, ଯେଉଁ 2 ଜଣ ପ୍ରାଣ ହରାଇଛନ୍ତି କେଉଁ ଅଞ୍ଚଳର ଏବଂ ସ୍ଥାନୀୟ ସଂକ୍ରମିତ ଯେଉଁ ରହିଛନ୍ତି 31 ଜଣ କେଉଁ ଅଞ୍ଚଳ, କିଛି ଡିଟେଲ ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୋଉ ଆଜି ପଜିଟିଭ ସଂଖ୍ୟା ଯାହା ଆସିଛି 200, ଯଦି କୁହାଯିବ ଯେ 245 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଗତ 24 ଘଣ୍ଟା ଭିତରେ ଯୋଉ ସ୍ୱାବ ଟେଷ୍ଟ ହେଇଥିଲା ସେଥିମଧ୍ୟରୁ 245 ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଯୋଉ କଥା ସୂଚନା ଦିଆଯାଇଛି 214ଟି କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଲା ବେଳେ 31ଟି ଲୋକାଲ କଣ୍ଟାକ୍ଟ ଏବଂ ଯୋଉ ଦୁଇଟି ମୃତ୍ୟୁ ଡେଥ୍ ଖବର ଯୋଉ ଦୁଇଟି ଆସିଛି ସେ ଦୁଇଟା ଗଞ୍ଜାମ ଜିଲ୍ଲାରେ 2 ଜଣ ପଜିଟିଭଙ୍କର ମୃତ୍ୟୁ ହେଇଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ୟା ଭିତରେ ଯଦି କୁହାଯିବ ଯେ ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା ଆସିକି ପହଞ୍ଚିଛି 6859ରେ ଏବଂ ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 4743 ଏବଂ ଆକ୍ଟିଭ ସକ୍ରିୟ ସଂଖ୍ୟା ହେଉଛି 2086ଟି। ଏବଂ ଯୋଉ ଗଞ୍ଜାମରେ ଯଦି କୁହାଯିବ ସର୍ବାଧିକ 96ଟି ପଜିଟିଭ ଗଞ୍ଜାମରୁ ଆସିଛି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହା ଭିତରେ ମୃତ୍ୟୁ ସଂଖ୍ୟା ଆସିକି ପହଞ୍ଚିଛି 23ଟି, ପୂର୍ବରୁ 21 ଥିଲା ଏବଂ ଗତ 24 ଘଣ୍ଟା ଭିତରେ ଯୋଉ ଆସିଥିଲା, ଯୋଉ ଖବର ଆସିଛି ସେଥିରେ 2 ଜଣଙ୍କ ମୃତ୍ୟୁ, ୟା ଭିତରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ଏବଂ ସେଥିପାଇଁ ଯଦି କୁହାଯିବ ଯେ ଯୋଉଭଳି ଭାବରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଲଗାତାର ଭାବରେ ଜୁନ ମାସରେ ସଂଖ୍ୟା ବଢିଛି ଏବଂ ସୁସ୍ଥ ହାର ମଧ୍ୟ ୟା ଭିତରେ ବୃଦ୍ଧି ପାଉଛି ଲଗାତାର, କାରଣ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଯଦି ଦେଖାଯିବ ତାହେଲେ ସୁସ୍ଥ ହାର ସଂଖ୍ୟା ଅଧିକ ଏବଂ ଓଡ଼ିଶା ମଧ୍ୟ ଏଇଥିପାଇଁ ଗୋଟେ ମଡେଲ ଷ୍ଟେଟ୍ ଭାବରେ କୁହାଯାଉଛି ଏବଂ ମୋର୍ଟାଲିଟି ରେଟ୍ ମଧ୍ୟ ବହୁତ କମ ରହିଛି ରାଜ୍ୟରେ। ଏବଂ ଜୁନ ଜୁଲାଇ ମାସ ମଧ୍ୟ ଅଧିକ ଆସିବାର ଯୋଉ ବିଷୟ ହେଲ୍ଥ ଏକ୍ସପର୍ଟ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଆଶଙ୍କା କରୁଛନ୍ତି ଯେ ଜୁଲାଇ ମାସରେ ମଧ୍ୟ ଏଭଳି ପଜିଟିଭ ସଂଖ୍ୟା ଅଧିକ ଆସିବ ସାମ୍ନାକୁ ଏବଂ ତାକୁ ଦୃଷ୍ଟିରେ ରଖିକି ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଏ ନେଇକି ପୁରା ଯୋଉ ଲୋକାଲ କଣ୍ଟାକ୍ଟ ଯୋଉଗୁଡ଼ିକ ଆସୁଛି ସେମାନେ କୋଉ ଅଞ୍ଚଳର ସେ ନେଇକି ବର୍ତ୍ତମାନ ସୁଦ୍ଧା ବିସ୍ତୃତ ଭାବରେ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ହଉ କିମ୍ବା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ହଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ହଉ ଏବଂ କେଉଁ ଅଞ୍ଚଳର ଏଇ ଯୋଉ ଲୋକାଲ କଣ୍ଟାକ୍ଟ ଯୋଉ 31 ଜଣ ରହିଛନ୍ତି ସେମାନେ କେଉଁ ଅଞ୍ଚଳର, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି, ଏ ନେଇକି ବିସ୍ତୃତ ଭାବରେ ସୂଚନା ଦିଆଯିବ। କିନ୍ତୁ ୟା ଭିତରେ ଦେଖାଯିବ ଯେ ଯୋଉ ସଂକ୍ରମଣକୁ କିଭଳି ରୋକିବା ପାଇଁ ସରକାରଙ୍କ ତରଫରୁ ବିବିଧ ପଦକ୍ଷେପ ନିଆଯାଉଛି ଏବଂ ଏସବୁ ଭିତରେ ଯଦି କୁହାଯିବ ଭୁବନେଶ୍ୱର ମହାନଗର ନିଗମ କଥା କୁହାଯାଉ, ବିଏମସି କଥା କୁହାଯାଉ, ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହାଯାଉ, ଗଜପତି ଜିଲ୍ଲା ପ୍ରଶାସନ କଥା କୁହାଯାଉ, ଏମାନେ ସମସ୍ତେ ପୁରା ଆଲର୍ଟ ରହିଛନ୍ତି, ସଜାଗ ରହିଛନ୍ତି। ପୁରା ସର୍ଭିଲାନ୍ସ ଟିମ୍ କାମ କରୁଛି। ଏଏନଏମ୍ ଠୁ ନେଇକି ଆଶାକର୍ମୀ ଯୋଉ କଥା ମଧ୍ୟ ରାଜ୍ୟ ଯୋଉ ଘୋଷଣା କରାଯାଇଥିଲା, ସେମାନେ ଡୋର ଟୁ ଡୋର ସର୍ଭେ କରୁଛନ୍ତି ଏବଂ କାହାଠୁ ଫ୍ଲୁ ଜନିତ ଲକ୍ଷଣ ରହୁଛି ତାକୁ ସେମାନେ ଚିହ୍ନଟ କରୁଛନ୍ତି, ତାଙ୍କର ସ୍ୱାବ ଟେଷ୍ଟ କରାଯାଉଛି ଏବଂ ଏଇଭଳି ଭାବରେ ଗୋଟେ ପ୍ରକ୍ରିୟା ଭିତରେ ହିଁ ରହିଛି ଏବଂ ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଏଇ ଯୋଉ କରୋନା ରାଜ୍ୟରେ ରହିଛି ଏବଂ ଆକୁ କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ, କାରଣ ୟା ଭିତରେ ୱିକେଣ୍ଡ ସଟଡାଉନ ମଧ୍ୟ ଶେଷ ହୋଇଛି ଏବଂ ଆଜି ଜୁନ ମାସ ଶେଷ ହେଉଛି, ଜୁଲାଇରେ କଣ ନୂଆ ଗାଇଡଲାଇନ ଆସିବ ଏବଂ ରାଜ୍ୟ ସରକାର କଣ ଆହୁରି କଠୋର ପଦକ୍ଷେପ ନେଇପାରନ୍ତି ସଂକ୍ରମଣ ରୋକିବା ପାଇଁ, ଏ ନେଇକି ମଧ୍ୟ ଦିନ 2 ଦିନ ଭିତରେ ରାଜ୍ୟ ସରକାରଙ୍କ ତରଫରୁ ବିସ୍ତୃତ ଭାବରେ ଗାଇଡଲାଇନ ଆସିବ, ପ୍ରକାଶ ପାଇବ।
ଓକେ ମହେଶ, ଧନ୍ୟବାଦ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଯେ 245 ଚିହ୍ନଟ ହୋଇଛନ୍ତି ମୋଟ କରୋନା ପଜିଟିଭ। ସେଥିମଧ୍ୟରୁ ଯଦି ଗଞ୍ଜାମ ଜିଲ୍ଲା କଥା ରହିବା, ସବୁବେଳେ ଆଗରେ ରହିଛି ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ସୁଦ୍ଧା 1367 ଚିହ୍ନଟ ହୋଇଛନ୍ତି ଆଜି କେବଳ ଗୋଟିଏ ଦିନରେ। ସେଥିମଧ୍ୟରୁ 96 ପଜିଟିଭ ବାହାରିଛନ୍ତି ଗଞ୍ଜାମ ଜିଲ୍ଲାରୁ। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୈଳାସ, 96 ଆଜି ପୁଣି ପଜିଟିଭ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ତାଲିକାରେ। ଏଥିସହିତ 2 ଜଣ ପ୍ରାଣ ହରାଇଥିବା କଥା ମଧ୍ୟ ସ୍ପଷ୍ଟ କରାଯାଇଛି ସରକାରଙ୍କ ତରଫରୁ। ତ କ'ଣ ରହିଛି ଡିଟେଲ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତା ବଢେଇଛି। କାରଣ ପୂର୍ବରୁ ପ୍ରବାସୀ ଓଡିଆ ଚିହ୍ନଟ ହେଉଥିବା ବେଳେ ବର୍ତ୍ତମାନ ଜିଲ୍ଲାର ଯୋଉ ରହିଛନ୍ତି କରୋନା ଯୋଦ୍ଧା କହିବା, ଯେଉଁମାନେ କି ଆଗ ଧାଡ଼ିରେ ରହି ସଂଗରୋଧ କେନ୍ଦ୍ର ହଉ, ଲୋକମାନଙ୍କୁ ସଚେତନତା କ୍ଷେତ୍ର ହଉ, ଏଇ ଯୋଉ ଯୋଦ୍ଧାମାନେ କାର୍ଯ୍ୟକାରୀ କରୁଥିଲେ, ବର୍ତ୍ତମାନ ସେମାନେ ପଜିଟିଭ ରହୁଛନ୍ତି। ଏବଂ ଆଜି ଏଭଳି ଭାବେ 96, ଯାହାକି ସର୍ବାଧିକ ରହିଛି। ପୂର୍ବରୁ ଏଭଳି 96 ଜଣ ପଜିଟିଭ ଚିହ୍ନଟ ହୋଇନଥିଲେ। ପୂର୍ବରୁ ଯାହାକି 76 ରହିଥିଲା ସର୍ବାଧିକ, ବର୍ତ୍ତମାନ ଏହା 96ରେ ପହଞ୍ଚିଛି ଏବଂ ତାହାର ଫଳରେ ଏବେ ବର୍ତ୍ତମାନ ଜିଲ୍ଲାର ପଜିଟିଭ ସଂଖ୍ୟା ମୋଟ ଭାବେ 1367ରେ ପହଞ୍ଚିଛନ୍ତି ଏବଂ ସେଥିମଧ୍ୟରୁ ରିକଭରି ମଧ୍ୟ ହେଇଛନ୍ତି 892 ଏବଂ ବର୍ତ୍ତମାନ ସୁଦ୍ଧା 463 ଜଣ ପଜିଟିଭ ଯେଉଁମାନେ ଆକ୍ରାନ୍ତ ହୋଇ ଆକ୍ଟିଭ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁର ଉପଖଣ୍ଡ ଯୋଉ ରହିଛି ସୀତାପାଳ କୋଭିଡ ହସ୍ପିଟାଲ ଏବଂ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ମଧ୍ୟ ସେମାନଙ୍କୁ ରଖାଯାଇଛି। ଏବଂ ଆଜି ଯୋଉ 96 ଜଣ ଚିହ୍ନଟ ହେଇଛନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନ ଚିକିତ୍ସା ସେବା ଜାରି ରହିଛି ଏଇ ଦୁଇଟି ହସ୍ପିଟାଲରେ ଏବଂ ଯୋଉ 24 ଘଣ୍ଟିଆ ଡାକ୍ତରୀ ଟିମ୍ ମଧ୍ୟ ଲାଗି ପଡିଛନ୍ତି କିଭଳି ଭାବେ ଯୋଉ ରୋଗୀ ଅଛନ୍ତି ସେମାନଙ୍କୁ ଠିକ କରିବା ନିମନ୍ତେ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ସଚେତନତା ମାତ୍ରାରେ ଲୋକମାନଙ୍କ ମଧ୍ୟରେ କିଭଳି ରୂପେ ବୃଦ୍ଧି କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଯେହେତୁ ବର୍ତ୍ତମାନ ବିଶେଷ କରି ବ୍ରହ୍ମପୁର ସହରରେ ମଧ୍ୟ ପଜିଟିଭ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଇଛି, ଏହାକୁ ଦୃଷ୍ଟିରେ ରଖି 4 ଦିନିଆ ସଟଡାଉନ ମଧ୍ୟ କରାଯାଇଛି। ଏବଂ ଜିଲ୍ଲାର ଯଦି ସ୍ଥିତି କଥା କହିବା, ଯେହେତୁ ପଜିଟିଭ ସଂଖ୍ୟା
କୈଳାସ, ଯୋଉ 96 ନୂଆ ପଜିଟିଭ ଆସିଛନ୍ତି, ସ୍ଥାନୀୟ ସଂକ୍ରମଣ ତା ଭିତରେ କେତେ ରହିଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରୁ କେତେ, କିଛି ସେ ସମ୍ପର୍କରେ ସୂଚନା ଆସିଲାଣି କି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ ଯେ 96 ଜଣ ଯୋଉ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ କେତେ ଜଣ ସ୍ଥାନୀୟ ଲୋକ ଅଛନ୍ତି, କେତେ ଜଣ ପ୍ରବାସୀ ଅଛନ୍ତି, ଆଉ କେତେ ଜଣ ଯୋଦ୍ଧା ଅଛନ୍ତି। କିନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ଜିଲ୍ଲାପାଳ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେବେ, ଯାହାକି ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ମୃତ୍ୟୁ ସଂଖ୍ୟା ଯେହେତୁ 10ରେ ପହଞ୍ଚିଥିଲା, ଆଜି 2 ଜଣ ଅଧିକ ମୃତ୍ୟୁବରଣ ମୃତ୍ୟୁ କରିଛନ୍ତି ଏବଂ ସେଥିମଧ୍ୟରେ ପଜିଟିଭ ସଂଖ୍ୟା ଯୋଉ ରହିଛି, ପଜିଟିଭ 1367 ପହଞ୍ଚିବା ବେଳେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚି। ତେବେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ, କେବଳ ଜିଲ୍ଲା ପ୍ରଶାସନ ପାଇଁ ନୁହେଁ, ବର୍ତ୍ତମାନ ଜିଲ୍ଲାବାସୀ ମଧ୍ୟ ଚିନ୍ତାରେ ପଡିଯାଇଛନ୍ତି ଯେ କିଭଳି ରୂପେ ଏହି କରୋନା ମହାମାରୀରୁ ଲଢେଇ କରିବେ ଏବଂ କିଭଳି ରୂପେ ନିଜକୁ ନିଜେ ସୁରକ୍ଷିତ ରଖିବେ। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସର୍ବାଧିକ ଏତେ ସଂଖ୍ୟାରେ ପଜିଟିଭ ଗୋଟିଏ ଦିନରେ କେବେ ସାମ୍ନାକୁ ଆସିନଥିଲେ। 96 ଜଣ ଏକା ସାଙ୍ଗରେ ସାମ୍ନାକୁ ଆସିଛନ୍ତି ଆଜି ଗୋଟିଏ ଦିନରେ। ଏଥିସହିତ ଗଞ୍ଜାମ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1367ରେ ପହଞ୍ଚିଛି। ସେଥିମଧ୍ୟରୁ ଏବେ 463 ଜଣ ଆକ୍ଟିଭ ଅଛନ୍ତି, 892 ଜଣ ଚିକିତ୍ସିତ ହୋଇଛନ୍ତି। ଏଥିସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 2 ବଢ଼ିଛି। ମୃତକଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ 10ରୁ 12ରେ ପହଞ୍ଚିଛି ବର୍ତ୍ତମାନ ମୃତକଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ପରେ ଆଜି ଦ୍ୱିତୀୟ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାରୁ। 40 ଜଣ ଆଜି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାରୁ। 486ରେ ପହଞ୍ଚିଛି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଜିତ, 40 ପୁଣି ପଜିଟିଭ ଆସିଲେ ଯାଜପୁର ଜିଲ୍ଲାରୁ, କ'ଣ ରହିଛି ଡିଟେଲ ସୂଚନା?
ଦେଖନ୍ତୁ ଶକ୍ତିଶାଳୀ, ଆଜି ମଧ୍ୟ 40 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଗତକାଲି ମଧ୍ୟ 41 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ତେବେ ମୋଟାମୋଟି ଭାବରେ ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 485ରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଯୋଉ 40 ଜଣ ଚିହ୍ନଟ ହେଇଛନ୍ତି, ସେମାନେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ସେଥିରୁ 12 ଜଣ ହେଉଛନ୍ତି ବଡ଼ଚଣା ଅଞ୍ଚଳର ଏବଂ ଆଉ 12 ଜଣ ମଧ୍ୟ ଦଶରଥପୁର ବ୍ଲକ ଅଞ୍ଚଳର। ସେହିପରି 8 ଜଣ ରସୁଲପୁର ବ୍ଲକର ଅଛନ୍ତି ଏବଂ 5 ଜଣ ଯାଜପୁର ସଦର ବ୍ଲକ ଅଞ୍ଚଳର ଏବଂ 3 ଜଣ ମଧ୍ୟ ଧର୍ମଶାଳା ବ୍ଲକ ଅଞ୍ଚଳର ଚିହ୍ନଟ ହେଇଛନ୍ତି। ଏବଂ ମୋଟାମୋଟି ଭାବରେ ଏଇ ଯୋଉ 40 ଜଣ ଚିହ୍ନଟ ହେଇଛନ୍ତି, ସେମାନଙ୍କ ଭିତରୁ 17 ଜଣ ହୋମ କ୍ୱାରେଣ୍ଟାଇନରେ ଥିଲାବେଳେ 23 ଜଣ ସରକାରୀ କ୍ୱାରେଣ୍ଟାଇନରେ ମଧ୍ୟ ରହିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ସୁସ୍ଥ ହେବା ସଂଖ୍ୟା 351ରେ ପହଞ୍ଚିଛି, ଯେହେତୁ ଗତକାଲି 9 ଜଣ ମଧ୍ୟ ସୁସ୍ଥ ହେଇଛନ୍ତି, ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା 134 ଜଣ ଆକ୍ଟିଭ କେସ୍ ଅଛନ୍ତି, ଯେଉଁମାନଙ୍କ ଭିତରୁ 2 ଜଣ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ 132 ଜଣ କଳିଙ୍ଗନଗର ଟାଟା କୋଭିଡରେ ଚିକିତ୍ସିତ ହେଉଛନ୍ତି।
ତେଣୁ ମୋଟାମୋଟି ଯେହେତୁ ଗତକାଲି 41 ଜଣ ବଢିଥିଲେ, ପୁଣି ଆଜି 40 ଜଣ ବଢିଛନ୍ତି, 2 ଦିନ ଭିତରେ 81 ଜଣ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଚିନ୍ତାର ବିଷୟ ହେଇଛି ଏବଂ ସଂଖ୍ୟା ମଧ୍ୟ ସେଇ ଅନୁସାରେ 500କୁ ଛୁଇଁବାକୁ ଗଲାଣି। ତେଣୁ ସେଥିପାଇଁ କିଭଳି ଭାବରେ ଯୋଉ କଟକଣା କରାଯାଇଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ଲୋକମାନେ କିଭଳି ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବେ ଏବଂ ଯୋଉ ଗୋଷ୍ଠୀ ସଂକ୍ରମଣ ହଉଛି ଏବଂ ହୋମ କ୍ୱାରେଣ୍ଟାଇନରେ ଥିବା ଲୋକ ଯେହେତୁ ଚିହ୍ନଟ ହଉଛନ୍ତି, ତାଙ୍କୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି, ଯାଜପୁର ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗତକାଲି 41 ଆସିଥିଲା, ଆଜି 40, 486 ଛୁଇଁଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା ଯାଜପୁର ଜିଲ୍ଲାରେ ଏବଂ ଆଜି ଯେଉଁ ପଜିଟିଭ୍ ଆସିଛନ୍ତି ସମସ୍ତେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତି ହିଁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ। ଥାନାକୁ ଆସିବା ମନା। ବ୍ରହ୍ମପୁର ସଦର ଥାନାକୁ ଲୋକଙ୍କୁ ଆସିବା ପାଇଁ ବାରଣ କରାଯାଇଛି। ସଦର ଥାନାର କିଛି କର୍ମଚାରୀ କୋରୋନା ପଜିଟିଭ୍ ବାହାରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଥାନାକୁ ବର୍ତ୍ତମାନ ସାନିଟାଇଜେସନ କରାଯାଉଥିବା ବେଳେ କୌଣସି କର୍ମଚାରୀ କି ବାହାର ଲୋକଙ୍କୁ ଆସିବା ପାଇଁ ମନା କରାଯାଇଛି। ବଡ଼ କଥା ହେଉଛି, ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ ନିଜେ ଥାନା ସଫା କରୁଥିବା ଦେଖିବାକୁ ମିଳିଛି। ସଫାଇ କାର୍ଯ୍ୟରେ ତାଙ୍କ ସହ ସାମିଲ ହୋଇଥିଲେ ଅନ୍ୟ କର୍ମଚାରୀ। ଗତକାଲି ବ୍ରହ୍ମପୁର ସଦର ଥାନାର କିଛି କର୍ମଚାରୀ କୋରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା।
ପବ୍ଲିକ ଲୋକଙ୍କୁ ଏଠି ଆସିବାକୁ ଦିଆଯାଉନି। ଆଉ ଆମେ ଯେତିକି କର୍ମଚାରୀ ମାନେ ଆମେ ଆସୁଛୁ, ତାପରେ ଯୋଉ ଝାଡୁଦାର ଆସୁଥିଲା ସେ ତ ସମ୍ପୂର୍ଣ୍ଣ ଯେହେତୁ ବାହାର ଲୋକ, ସେ ଆଉ ଭିତରକୁ ଆସିପାରିଲାନି। ତ ଥାନାର ସାଫ ସଫାଇ ତ ଦେଖିବାକୁ ପଡିବ। ତେଣୁକରି ଆମେ ସବୁ ମିଶି, ଆମ ଥାନା ଷ୍ଟାଫ ମିଶି ଆମେ ନିଜେ ଡେଟଲରେ ନିଜେ ସବୁ ଝାଡୁ ପୋଛା ମାରିକିରି ଆମ ଥାନାକୁ ପରିଷ୍କାର ରଖିଛୁ। ଯାହାର ଯଦି ଅତି ଅର୍ଜେଣ୍ଟ ଅଛି ଥାନାକୁ ଆସିବାକୁ, ସେ ବାହାରେ ରହୁଛନ୍ତି, ଆମେ ବାହାରେ ହିଁ ତାଙ୍କର କଥା ବୁଝି ଦଉଛୁ। ହଁ, ଏଇଟା ତ ଚିନ୍ତାର ବିଷୟ। ଆମକୁ ମାନେ ସରକାର ତ ଆମକୁ ୱାରିୟର ଘୋଷଣା କରିଛନ୍ତି। ଯଦି ୱାରିୟର ହିଁ ଆଫେକ୍ଟେଡ ହେଲେ ଡେଫିନେଟଲି ଏଇଟା ଆଫେକ୍ଟ କରିବ ସମସ୍ତଙ୍କୁ, ସମାଜକୁ।
ଗଜପତି ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମେ 22 ତାରିଖ ଯାଏ ଗୋଟିଏ ହେଲେ କୋରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ମେ 23 ତାରିଖରେ ପ୍ରଥମ କରି 4 ଜଣ ଚିହ୍ନଟ ହୋଇଥିଲେ। ସେହିଦିନଠାରୁ ଆଜି ମଧ୍ୟରେ 427 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ବିଶେଷ କରି ଜୁନ୍ 17 ତାରିଖଠାରୁ ଆଜି ମଧ୍ୟରେ 321 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପ୍ରଶାସନର ଚିନ୍ତାକୁ ବଢ଼ାଇଛି। ତେଣୁ ଏଥିରେ ରୋକ ଲଗାଇବା ପାଇଁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ତେବେ ହଟସ୍ପଟ୍ ଗୋସାଣୀ, ଗୁମା ଓ ପାରଳାଖେମୁଣ୍ଡି ସହରରେ 3 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଦୋକାନ ବଜାର ସବୁ ବନ୍ଦ ଥିବାବେଳେ ରାସ୍ତା ସବୁ ଖାଁ ଖାଁ ରହିଛି। ସ୍ୱାସ୍ଥ୍ୟ ସେବା ଏବଂ କ୍ଷୀର ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସେବା ଓ ବ୍ୟବସାୟ ବନ୍ଦ ରହିଛି। ସେହିପରି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ କୌଣସି ଲୋକଙ୍କୁ ଆସିବା ପାଇଁ ଅନୁମତି ନାହିଁ। ପାରଳାଖେମୁଣ୍ଡି ସହର ସମେତ ଅନ୍ୟ 2 ବ୍ଲକରେ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି କରାଯାଇଛି। ସେପଟେ ସଂଗରୋଧ ଅବଧି ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ସଂଗରୋଧ କେନ୍ଦ୍ରରେ 14 ଦିନ ପରିବର୍ତ୍ତେ ଏଣିକି 21 ଦିନ ରହିବେ ପ୍ରବାସୀ।
ଗଜପତି ଜିଲ୍ଲା ପ୍ରଶାସନ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ସଟ୍ଡାଉନ୍। ପ୍ରଥମ ଦିନରେ ଦୋକାନ ବଜାର ସବୁ ବନ୍ଦ ରହିଥିଲା, ରାସ୍ତାଘାଟ ସବୁ ଖାଁ ଖାଁ ରହିଥିଲା, ଛକ ଛକରେ ପୋଲିସ ମଧ୍ୟ ମୁତୟନ ହୋଇଥିଲା। ଯେକୌଣସି ଅମାନ୍ୟ ବ୍ୟକ୍ତି ଯିବା ଆସିବା କରନ୍ତି, ସେମାନଙ୍କୁ ପୋଲିସ ଅଟକାଇ ସେମାନଙ୍କୁ ପଚରା ଉଚରା କରୁଥିଲା ଏବଂ ସେମାନଙ୍କୁ ଫାଇନ୍ ମଧ୍ୟ ଆଦାୟ କରୁଥିଲା। ଆଜି ମଧ୍ୟ ଦ୍ୱିତୀୟ ଦିନରେ ପହଞ୍ଚିଛି ସଟ୍ଡାଉନ୍। ଦେଖିବାକୁ ଗଲେ ଦୋକାନ ବଜାର ସବୁ ବନ୍ଦ ରହିଛି। ଅତି ଆବଶ୍ୟକ ଜିନିଷ ଯେଉଁମାନଙ୍କୁ ଦରକାର ପଡ଼େ, ଔଷଧ ହେଉ କି କ୍ଷୀର ହେଉ, ଏଇସବୁ ଜିନିଷ ଦରକାର ପଡ଼ିଲେ ଲୋକମାନଙ୍କୁ ବାହାରକୁ ଆସିବା ପାଇଁ ଯାହା କହିଛନ୍ତି ଯେ ପାରଳାଖେମୁଣ୍ଡି ଦେଖିବାକୁ ଗଲେ ବର୍ତ୍ତମାନ ରାସ୍ତା ଖାଁ ଖାଁ ରହିଛି। ଯେ ଯାହାକୁ କ୍ଷୀର ଦରକାର ପଡ଼େ କି ଔଷଧ ଦରକାର ପଡ଼େ, ସେ ହିଁ ବାହାରକୁ ଯାଇପାରିବେ। ଆମ ସାଥିରେ ପାରଳାଖେମୁଣ୍ଡିବାସୀ ଅଛନ୍ତି, ପଚାରି ବୁଝିବା।
ଯେ ଦୀର୍ଘ ଯେଉଁ 3 ଦିନ ଧରି ଏ ପାରଳାଖେମୁଣ୍ଡି ସହରରେ ଏବଂ ଗୋସାଣୀ ବ୍ଲକ ତଥା ଗୁମା ବ୍ଲକରେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସଟ୍ଡାଉନ୍ କାର୍ଯ୍ୟକ୍ରମ 3 ଦିନ ପାଇଁ ନେଇଛନ୍ତି, ତା ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଯେଉଁ ପରିମାଣରେ କରୋନା ମାନେ ବଢ଼ି ବଢ଼ି ଚାଲିଛି ଆଉ ଲୋକଙ୍କର କହିଲେ ବି ଯେଉଁ ବୁଝୁନାହାନ୍ତି, ସେଇଥିପାଇଁ ପ୍ରଶାସନ ବାଧ୍ୟ ହୋଇକରି ଏ ସଟ୍ଡାଉନ୍ କରିବାକୁ ପଡ଼ୁଛି। କାରଣ ନହେଲେ ପୁରା ଚାରିଆଡ଼େ କରୋନା ବ୍ୟାପିବାକୁ ବସିଲାଣି ଏବଂ ଲୋକଙ୍କର ଜୀବନ ନଷ୍ଟ ହେବାକୁ ବସିଲାଣି। ସେଇଥିପାଇଁ ସରକାରଙ୍କର ଆଗୁଆ ପଦକ୍ଷେପ ସ୍ୱରୂପ ଏ ସଟ୍ଡାଉନ୍ କରୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ପୁରା ସହର ଏକଦମ ସୁନସାନ।
ବର୍ତ୍ତମାନ ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଭଳି ଗୋଷ୍ଠୀ ସଂକ୍ରମଣ ନ ବ୍ୟାପେ, ସେଥିପାଇଁ ଜିଲ୍ଲା ପ୍ରଶାସନ 3 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଯେହେତୁ ଗତକାଲି ରବିବାର ଥିଲା, ଆଜି ସୋମବାର, ସରକାରୀ ଅଫିସ ସବୁ ଖୋଲା ରହିବ। ଆବଶ୍ୟକ କର୍ମଚାରୀ ଆସିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ସେମାନଙ୍କୁ ପାସ୍ ମଧ୍ୟ ଯାଇଛି, ସେମାନେ ପାସ୍ ଦେଖାଇ ଅଫିସକୁ ଯିବେ ଏବଂ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ରୂପେ ଅଫିସ ଆସିବା ପାଇଁ ମଧ୍ୟ ମନା କରାଯାଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
3 ମାସର ବ୍ୟବଧାନ ପରେ କଟକ ସହରକୁ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। ଶନିବାର ଦିନ ବଡ଼ମ୍ବା ଥାନା ଅଧିକାରୀ ପଜିଟିଭ୍ ଚିହ୍ନଟ ହେବା ପରେ ସେ ରହୁଥିବା ସିଡିଏ ସେକ୍ଟର 9ର କିଛି ଅଞ୍ଚଳକୁ ଗତ ସନ୍ଧ୍ୟାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। ଏହି ଅଞ୍ଚଳରେ ମୋଟ 38ଟି ଘର ରହିଛି। ତେବେ କଣ୍ଟାକ୍ଟ ଟ୍ରେସିଂ ଶେଷ ନ ହେବା ପର୍ଯ୍ୟନ୍ତ ଏହି ଅଞ୍ଚଳରେ କଣ୍ଟେନମେଣ୍ଟ ଜାରି ରହିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ସେହିପରି ବଡ଼ମ୍ବା ଟାଉନକୁ ବି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ସକାଳ 10ଟାରୁ ଆସନ୍ତା 2 ତାରିଖ ଦିନ 10ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। 2 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଦେଶରେ ବଢ଼ି ଚାଲିଛି କୋରୋନା ସଂକ୍ରମଣ। ଦିନକରେ ବିଶ୍ୱ ମହାମାରୀରେ ଆଉ 380 ଆକ୍ରାନ୍ତ ଆଖି ବୁଜିଥିବା ବେଳେ ଲଗାତାର ଦ୍ୱିତୀୟ ଦିନ ପାଇଁ 19,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 19,459 ଆକ୍ରାନ୍ତ ଚିହ୍ନଟ ସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 5,48,318କୁ ବୃଦ୍ଧି ପାଇଥିବା ବେଳେ ମୃତକଙ୍କ ସଂଖ୍ୟା 16,475ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ରହିଛି। 24 ଘଣ୍ଟାରେ ମହାରାଷ୍ଟ୍ରରୁ 156 ପ୍ରାଣ ହରାଇଥିବା ବେଳେ 5493 ଆକ୍ରାନ୍ତ ବାହାରିଛନ୍ତି। ଏଥିସହିତ ସେଠାରେ ମୃତ୍ୟୁ ସଂଖ୍ୟା 7429କୁ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,64,626ରେ ପହଞ୍ଚିଛି। ସେଭଳି ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 2600 ଟପିଥିବା ବେଳେ ପଜିଟିଭ୍ ସଂଖ୍ୟା 83,000 ପାର କରିଛି। ବିଶ୍ୱରେ 1,02,42,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏମାନଙ୍କ ମଧ୍ୟରୁ 5,04,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ ଆମେରିକାରେ ପ୍ରାଣ ହରାଇଲେଣି 1,28,000ରୁ ଅଧିକ ଲୋକ। 26,37,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ସେହିପରି ବ୍ରାଜିଲରେ 13,45,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 57,000ରୁ ଅଧିକ ଜୀବନ ଗଲାଣି। ଅନ୍ୟପଟେ ରୁଷରେ 6,34,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 9,000 ଲୋକଙ୍କର ମୃତ୍ୟୁ ହୋଇଛି। ସଂକ୍ରମିତ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ, ଏହା ପଛକୁ ରହିଛି ବ୍ରିଟେନ। ବ୍ରିଟେନରେ ବର୍ତ୍ତମାନ ସୁଦ୍ଧା 3,11,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 43,500ରୁ ଅଧିକ ଜୀବନ ଗଲାଣି। ସ୍ପେନ୍ ଷଷ୍ଠ ସ୍ଥାନରେ ଥିବାବେଳେ ପେରୁ ଓ ଚିଲି ଯଥାକ୍ରମେ ସପ୍ତମ, ଅଷ୍ଟମ ସ୍ଥାନରେ ରହିଛନ୍ତି। ଆସାମରେ ବନ୍ୟା ପ୍ରପୀଡ଼ିତଙ୍କ ଲାଗି ସମବେଦନା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟକୁ ସମସ୍ତ ସହଯୋଗ କରିବା ଲାଗି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ଆଲୋଚନା ବେଳେ କହିଛନ୍ତି। ଆସାମ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଆସଡାମାର ତଥ୍ୟ ଅନୁଯାୟୀ ରାଜ୍ୟରେ ବନ୍ୟା ଓ ଭୂସ୍ଖଳନରେ 21 ଜଣଙ୍କର ଜୀବନ ଗଲାଣି। ଏହା ମଧ୍ୟରୁ କେବଳ ଗତ ସପ୍ତାହରେ 9 ଜଣ ପ୍ରାଣ ହରାଇଛନ୍ତି। ବନ୍ୟାରେ ପ୍ରାୟ 9,62,000 ଲୋକ ପ୍ରଭାବିତ ହୋଇଛନ୍ତି। 23ଟି ଜିଲ୍ଲାର 2071 ଗାଁ ଏବେ ବି ପାଣି ଘେରରେ ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଉଛି। ବ୍ରହ୍ମପୁତ୍ର ବନ୍ୟାରେ ଦିବ୍ରୁଗଡ଼, ତିନସୁକିଆ, ନାଲବରୀ, ବରପେଟା, ବାକ୍ସା, ଲଖିମପୁର, ମୋରି ଆଦି ଗାଁ ଏବଂ ଧେମାଜି ଜିଲ୍ଲା ଉବୁଟୁବୁ ହୋଇଛି। ପାଣି ନିଷ୍କାସନ ହୋଇପାରୁନଥିବା ବେଳେ ଲଗାଣ ବର୍ଷା ସାଜିଛି କାଳ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନଲବାରୀ ଜିଲ୍ଲାର ଏକାଧିକ ପୋଲ ବନ୍ୟା ପାଣିରେ ଧୋଇ ହୋଇଯାଇଛି। ଲକ୍ଷାଧିକ ଲୋକ ଏବେ ବି ବନ୍ୟା ପାଣିରେ ଫସି ରହିଛନ୍ତି। ଲଗାତାର ଗତ କିଛି ଦିନ ହେବ ରାଜ୍ୟର ଉତ୍ତର ପୂର୍ବରେ ଜାରି ରହିଛି ପ୍ରବଳ ବର୍ଷା। ତେଣୁ ଆସାମର ବନ୍ୟା ସ୍ଥିତିରେ ଏଯାଏ ସୁଧାର ଆସିନାହିଁ। ଅନେକ ସ୍ଥାନରେ ବ୍ରହ୍ମପୁତ୍ର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତା ସାଙ୍ଗକୁ କ୍ରମାଗତ ଭାବରେ ପଡ଼ୋଶୀ ଭୁଟାନ ଓ ଅରୁଣାଚଳ ପ୍ରଦେଶରୁ ବନ୍ୟାଜଳ ଆସୁଥିବାରୁ ରାଜ୍ୟର ଅନେକ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ସେପଟେ ବନ୍ୟାରେ ପ୍ରଭାବିତ ହୋଇଛି କାଜିରଙ୍ଗା ଜାତୀୟ ଉଦ୍ୟାନ। ପାଣିରେ ବୁଡ଼ି ରହିଛି ଏହି ବିଶାଳ ଉଦ୍ୟାନ। ଗତ 24 ଘଣ୍ଟାରେ କାଜିରଙ୍ଗାର 8ଟି କ୍ୟାମ୍ପ ବନ୍ୟା ଜଳରେ ବୁଡ଼ିଯାଇଛି। ସମସ୍ତ ପ୍ରସ୍ଥାନରେ କୋଭିଡ ପ୍ରୋଟୋକଲକୁ ମାନି ଉଦ୍ଧାର ଓ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
लोअर असम में एक हफ्ता की बारिश के बाद पूरी आसाम में पानी पानी आ गया और नदी में भी पानी भर गया और नदी में पानी भरने के बाद पूरा जो डैम है वो डैम टूट गया। डैम टूटने की वजह से गांव में पानी भर गया, घरों में पानी घुस गया और जो पशुधन है उनको रहने के लिए जगह नहीं है, ऊंची जगह पे रखा गया है। और जो हमारा रोड है आने जाने का वो रोड टूट गया हुआ है और मतलब बुरा हाल है आसाम की।
लोअर असम में एक हफ्ते से ज़्यादा बारिश के बाद नदी का पानी बढ़ गया है। नदी में जो डैम है वो डैम अभी टूट गया है। डैम टूटने के बाद सारा गांव में पानी ही पानी हो गया है। दरंग जिले, नलबाड़ी जिले के साथ कई जिलों में अभी बाढ़ में डूबा हुआ है।
बाढ़ में डूबा हुआ गांव के लोग आश्रय शिविर में रुका हुआ है। तो पशुधन है, पशुधन भी उसी जगह पे ले गया है। उसके साथ बताना चाहूँगा कि जो रास्ता है, रास्ता खराब हो गया है, आने जाने का पूरा रास्ता बंद हो गया है। तो अभी लोअर असम में बाढ़ से हाहाकार मचा हुआ है।
ଗତ କିଛି ଦିନ ଧରି ସିକିମ୍ରେ ଜାରି ରହିଛି ପ୍ରବଳ ବର୍ଷା ଆଉ ଏଥିଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଉତ୍ତର ସିକିମ୍ର ଉପର ଜଙ୍ଗୁ ଅଞ୍ଚଳର ପାସିଂଡାଙ୍ଗ ଗାଁ ଧ୍ୱସ୍ତ ହୋଇଯାଇଛି। ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଏପରି ବିପତ୍ତି ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବାରୁ କୌଣସି ଜୀବନହାନି ହୋଇନି। କିନ୍ତୁ ବର୍ଷା ଓ ଭୂସ୍ଖଳନରେ 17ଟି ଘର ଭାଙ୍ଗିଯାଇଛି। ଅଞ୍ଚଳର ସମସ୍ତ ରାସ୍ତାଘାଟ ଧୋଇ ହୋଇଯାଇଛି। ବିଜୁଳି ଓ ଟେଲିଫୋନ୍ ଖୁଣ୍ଟି ଉପୁଡ଼ି ପଡ଼ିଛି। ଆସନ୍ତା 48 ଘଣ୍ଟାରେ ଅଧିକ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବାରୁ ଆଶଙ୍କା ଅଧିକ ବଢ଼ିଛି। ଗତ ରାତି ପ୍ରାୟ 8:30 ବେଳେ ପ୍ରବଳ ବେଗରେ ପାହାଡ଼ରୁ ପାଣି ଆସିବାରୁ ସବୁକିଛି ଧୋଇ ହୋଇଯାଇଥିଲା। ତେବେ ତା ପୂର୍ବରୁ ଉପର ଅଞ୍ଚଳର ଲୋକେ ସତର୍କ କରିଦେଇଥିବାରୁ ଗାଁ ଲୋକଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସ୍ଥାନାନ୍ତର କରାଯାଇଥିଲା। ଗତ କିଛି ଦିନ ହେବ ସିକିମ୍ ସମେତ ଉତ୍ତର ପୂର୍ବର ଅନେକ ରାଜ୍ୟରେ ଲାଗି ରହିଛି ବର୍ଷା। ଗତ କିଛି ଦିନ ତଳେ ପୂର୍ବ ସିକିମ୍ର ତିସ୍ତା ଉପତ୍ୟକାରେ ମଧ୍ୟ ଭୂସ୍ଖଳନ ହୋଇଥିଲା। ଆଜି ପୁଣି ଥରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର 21 ଦିନ ଧରି ତୈଳ ଦର ବଢ଼ିବା ପରେ ଗତକାଲି ରବିବାର ଏଥିରେ ବ୍ରେକ୍ ଲାଗିଥିଲା। ହେଲେ ଆଜି ପୁଣି ଥରେ ଦରରେ ବୃଦ୍ଧି ଘଟିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 5 ପଇସା ବଢ଼ିଛି। ଆଜି ଦିଲ୍ଲୀରେ ପେଟ୍ରୋଲ 80 ଟଙ୍କା 43 ପଇସା ରହିଛି। ସେହିପରି ଡିଜେଲ ଲିଟର ପିଛା 12 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ଡିଜେଲର ଦାମ ଦିଲ୍ଲୀରେ ରହିଛି 80 ଟଙ୍କା 53 ପଇସା। କୋରୋନା ସଙ୍କଟରେ ଏଭଳି ଲଗାତାର ତୈଳ ବୃଦ୍ଧିକୁ ନେଇ ସାରା ଦେଶରେ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜୁନ୍ 7 ପରଠାରୁ ବଢ଼ି ଚାଲିଥିବା ତେଲ ଦରରେ ଗତକାଲି ବିରତି ଲାଗିଥିଲା। ତୈଳ ବିତରଣ କମ୍ପାନୀଗୁଡ଼ିକ 21 ଦିନ ପରେ ପ୍ରଥମ ଥର ପାଇଁ ଦର ବୃଦ୍ଧି ଉପରେ ରୋକ ଲଗାଇଥିଲେ। ହେଲେ ଆଜି ପୁଣି ସପ୍ତାହର ପ୍ରଥମ ଦିନରେ ଦର ବୃଦ୍ଧି ଘଟିଛି। ଏନକାଉଣ୍ଟରରେ 3 ଆତଙ୍କବାଦୀ ସଫା। ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ ସେନା ପକ୍ଷରୁ ଗୁଳି ବିନିମୟରେ 3 ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ଆତଙ୍କବାଦୀମାନେ ଲୁଚିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ପୋଲିସ ଓ ସେନା 19 ଆର୍ଆର୍ ଏବଂ ସିଆର୍ପିଏଫ୍ର ମିଳିତ ଟିମ୍ ହୁଲଚୋହର ଅଞ୍ଚଳରେ ତଲାସି ଆରମ୍ଭ କରିଥିଲେ। ଲୁଚିଥିବା ଆତଙ୍କବାଦୀମାନେ ଗୁଳି ଚଳାଇବା ପରେ ଆରମ୍ଭ ହୋଇଥିଲା ଏନକାଉଣ୍ଟର। ଏଥିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତଦେହ ଜବତ କରିବା ସହିତ ସେମାନଙ୍କଠାରୁ AK-47 rifle ଓ 2ଟି ପିସ୍ତଲ ଉଦ୍ଧାର ହୋଇଛି। ଏହା ହେଉଛି ଜୁନ୍ ମାସର 13ତମ ଏନକାଉଣ୍ଟର। ଏହି ମାସ ମଧ୍ୟରେ କାଶ୍ମୀର ଉପତ୍ୟକାରେ 40ରୁ ଅଧିକ ଆତଙ୍କବାଦୀ ନିପାତ ହୋଇସାରିଲେଣି।
कल अनंतनाग में सिक्योरिटी फोर्स ने 3 टेररिस्ट का ढेर किया। इस साल के शुरू से लेकर अभी तक हिंदुस्तान के सिक्योरिटी फोर्स ने 47 ऑपरेशन किए हैं और इन 47 ऑपरेशन में 120 टेररिस्ट को मारा, जिसमें अनेकों टेररिस्ट पाकिस्तान के थे। इससे साफ तौर पर नजर आता है कि हिजबुल मुजाहिदीन, LET और जैश ए मोहम्मद की रीढ़ की हड्डी कश्मीर में तोड़ दी है। ये सारे के सारे ऑपरेशंस में हार्ड एविडेंस था जो लोकल्स ने सप्लाई किया था, जिसके तहत ये ऑपरेशन को लॉन्च किया।
ଗତକାଲି ଦକ୍ଷିଣ ମୋଡ଼ ପରେ 3 ରଥ ଏବେ ନାକଚଣା ଦ୍ୱାରରେ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ, ତା ପରଦିନ ବାହୁଡ଼ା ଯାତ୍ରା। ତେଣୁ ବାହୁଡ଼ା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ରଥ ଟାଣିବା ନେଇ ପ୍ରଶାସନ ପକ୍ଷରୁ 25ରୁ 28 ତାରିଖ ଯାଏ ବିଭିନ୍ନ ନିଯୋଗ ଓ ଶ୍ରୀମନ୍ଦିର କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯାଇଛି। ମୋଟ 2500 ସେବାୟତଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ସେପଟେ 1000 ପୁଲିସଙ୍କର କୋଭିଡ ଟେଷ୍ଟ ହୋଇଥିବା ବେଳେ ସେମାନଙ୍କୁ ଗତକାଲି ଦକ୍ଷିଣ ମୋଡ଼ରେ ରଥ ଟଣାରେ ନିୟୋଜିତ କରାଯାଇଥିଲା। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।